ବିଧାନସଭାରେ ମୁହାଁମୁହିଁ ବିରୋଧୀ। କଂଗ୍ରେସର ହୋହାଲ୍ଲା ଯୋଗୁଁ ଦାବି ଉପସ୍ଥାପନ କରିପାରୁନାହିଁ ବିଜେପି। କଂଗ୍ରେସର କାର୍ଯ୍ୟକଳାପକୁ ବିଜେପି ବିଧାୟକଙ୍କ ସମାଲୋଚନା। ଦୁଇ ଦଳର ତୁ ତୁ ମେ ମେ ଯୋଗୁଁ ଗୃହକାର୍ଯ୍ୟ ଅଚଳ। ବିଧାନସଭା ଶୂନ୍ୟକାଳରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା କଂଗ୍ରେସ। ଏହି ସମୟରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଓ ନାରାବାଜି କରିଥିଲେ। କଂଗ୍ରେସର ହଟ୍ଟଗୋଳ ଯୋଗୁଁ ବିଜେପି ବିଧାୟକମାନେ ବକ୍ତବ୍ୟ ରଖିପାରିନଥିଲେ। ଫଳରେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ବିଧାନସଭାରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ। କଂଗ୍ରେସର ଆଚରଣକୁ ବିଜେପିର ସମାଲୋଚନା। ଉଭୟ ଦଳର ବିଧାୟକଙ୍କ ମଧ୍ୟରେ ତୁ ତୁ ମେମେ। ଧୋଇଗଲା ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ବିଧାନସଭାର ଶୂନ୍ୟକାଳରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 6 ବର୍ଷ ବିତିଯାଇଥିଲେ ସୁଦ୍ଧା ଜଷ୍ଟିସ୍ ପାଲ କମିଶନଙ୍କ ରିପୋର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ। ପ୍ରସଙ୍ଗରେ ବାଚସ୍ପତିଙ୍କର ରୁଲିଂ ଦାବି କରି କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିବା ସହିତ ହୋହାଲ୍ଲା କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ତେବେ କଂଗ୍ରେସର ଏପରି ଆଚରଣକୁ ବିରୋଧ କରିଥିଲେ ବିଜେପି ବିଧାୟକ। କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ବିଜେପି କୌଣସି ପ୍ରସଙ୍ଗ ଗୃହରେ ଉପସ୍ଥାପନ କରିପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ବିଧାନସଭାରେ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଜେଡି କଂଗ୍ରେସ ମଧ୍ୟରେ ବୁଝାମଣା ହୋଇଛି ବୋଲି ଅଭିଯୋଗ କରିଥିଲା ଦଳ। ଏହାର ଜବାବରେ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, କାହା ଭିତରେ ବୁଝାମଣା ହୋଇଛି ତାହା ଜନସାଧାରଣ ଭଲ ଭାବରେ ଜାଣିଛନ୍ତି।
କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି, ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends. ତେଣୁ ଆମେ ସେଇ କଥା ଉପରେ ହଟ୍ଟଗୋଳ କରୁଥିଲୁ।
କିଏ କାହା ସାଙ୍ଗରେ ହାତ ମିଳିଛି, ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ତ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହେଉ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହେଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ? ଚୁପ୍ ବସିଲେ କାହିଁକି? ଯୋଜନାବଦ୍ଧ ଭାବରେ ସେମାନେ ଆମ କଥାକୁ ଅନ୍ୟ ବାଟକୁ ନେବା ପାଇଁ ଉଦ୍ୟମ କରୁଥିଲେ।
ସେପଟେ ଏଭଳି ଅଭିଯୋଗକୁ ଭିତ୍ତିହୀନ କହିଛି ଶାସକ ଦଳ। ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଆମର କିଛି ଫିକ୍ସିଂ ନାହିଁ, କଂଗ୍ରେସ ଏବଂ ବିଜେପିର ଫିକ୍ସିଂ ହୋଇଛି। ବାଚସ୍ପତି ସବୁ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି।
ଫିକ୍ସିଂ ତାଙ୍କର ହେଇଥିବ, କଂଗ୍ରେସ ବିଜେପି ଭିତରେ ତାଙ୍କର ହେଇଥିବ, ଆମେ କେମିତି ଜାଣିବୁ? ଆମେ ବିଜେଡ଼ି ଲୋକ, ଆମେ କେମିତି ସେ କଥା ଜାଣିବୁ? କିନ୍ତୁ ହାଉସ୍ ଯେମିତି ଭାବରେ ଚାଲିବ, ସ୍ପିକର ଆଲୋଚନା କରୁଛନ୍ତି, ଉଭୟଙ୍କୁ ଡାକି ଆଲୋଚନା କରୁଛନ୍ତି, ହାଉସ୍ 3ଟା ବେଳକୁ ଚାଲିବ।
ବିଧାନସଭାରେ ଦୁଇ ବିରୋଧୀ ଦଳଙ୍କର ମୁହାଁମୁହିଁ ଗୃହକୁ ଅଧିକ ସରଗରମ କରିଥିଲା। ଫଳରେ ବିଧାନସଭାରେ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ ଏବଂ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସରୋଜ ମଲ୍ଲିକ ଏବଂ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.